ଚୋରା ବାଲି ଉତ୍ତୋଳନ ଚାଲିଥିବା ବେଳେ ତାହାକୁ ବିରୋଧ କରିବାକୁ ଯାଇ ବାଲି ମାଫିଆଙ୍କ ଆକ୍ରମଣରେ ଗୁରୁତର ହୋଇ ମେଡିକାଲରେ ପଡ଼ିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତି ନିକଟରେ ବିଳମ୍ବିତ ରାତିରେ ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରୁଥିଲେ, ଯାହାକୁ ଦେଖି ଗ୍ରାମର 5 ଜଣ ଯୁବକ ଏହାକୁ ବିରୋଧ କରିବାରୁ ବାଲି ମାଫିଆମାନେ ସେମାନଙ୍କୁ ଆକ୍ରମଣ କରି ସେଠାରୁ ଖସି ପଳାଇଥିଲେ। ଅନ୍ୟପଟେ ଅଟକାଇବାକୁ ଯାଇଥିବା 2 ଜଣ ଯୁବକ ଗୁରୁତର ହେବା ସହିତ ଅନ୍ୟ 2 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଘଟଣା ସମ୍ପର୍କରେ ମୁଁ ଆଜି ସକାଳୁ ଅବଗତ ହେଲି। ମୋର ଜଣେ ବନ୍ଧୁ ଫୋନ୍ କଲେ ଯେ ଏମିତି କିଛି ପିଲା ହସ୍ପିଟାଲାଇଜ୍ ହେଇଛନ୍ତି ଜଳେଶ୍ୱର ଜେକେ ଭଟ୍ଟରେ। ତାର କାରଣ ଯେତେବେଳେ ମୁଁ ବୁଝିଲି ଯେ ଗତ କାଲି ରାତିରେ କିଛି ପିଲା କ'ଣ ଅବୈଧ ଭାବେ ବାଲି ଉଠାଉଥିଲେ, ମାନେ ସେମାନେ ଯାଇକି କିଛି ବିରୋଧ କରିଥିଲେ ବୋଲି ଚାଲନ୍ତିରୁ ଉଠାଉଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସେଠି ମାରପିଟ ହେଇକି ବର୍ତ୍ତମାନ ଗୁରୁତର ଅବସ୍ଥାରେ 2 ଜଣ ଏଠି ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଆଉ ବର୍ତ୍ତମାନ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି ବୋଲି ଯାହା ମୁଁ ଡାକ୍ତର ପାଖକୁ ଯାହା ବୁଝି ମୁଁ ଜାଣିଲି। ବର୍ତ୍ତମାନ ପଦକ୍ଷେପ ଦେଖନ୍ତୁ, ବର୍ତ୍ତମାନ ଯଦି ଯାଉଛନ୍ତି ମାଇନିଂ ବାଲା ମାନେ ତାଙ୍କୁ ଅବରୋଧ କରିବା ପାଇଁ ଯାଉଛନ୍ତି, ଯେହେତୁ ଏଠି ପୋଲିସ ବାଲା ଯାଇକି ଯେତେବେଳେ ପହଞ୍ଚୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ସେଇ ସମୟ ଭିତରେ ସେମାନେ ଖସି ଯାଉଛନ୍ତି। ଏଠି ପୋଲିସ ଏବଂ ମାଇନିଂ ବିଭାଗ ବର୍ତ୍ତମାନ ତତ୍ପର ଅଛି ବୋଲି ମୁଁ ଯାହା ଜାଣିଛି, କିନ୍ତୁ ସେମାନେ ସେ ରାତି ପ୍ରାୟ 12ଟା 1 2ଟା ପରେ ସେମାନେ ବାଲି ଉତ୍ତୋଳନ କରୁଛନ୍ତି ବୋଲି ଯାହା ମୋ ପାଖରେ ଖବର ଅଛି। କିନ୍ତୁ ସେ ସମୟରେ ବିଭାଗ ଯାଇ ଯେତେବେଳେ ପ୍ରଶାସନ ଯାଇ ପହଞ୍ଚୁଛି ତା ପୂର୍ବରୁ ସେମାନେ ଖବର ପାଇ ପଳେଇ ଯାଉଛନ୍ତି। ସେମାନେ ତାଙ୍କର ଗୁପ୍ତଚର ଚାରିଆଡ଼େ ଲଗେଇ ରଖିଛନ୍ତି, ପ୍ରତି ଛକରେ ପ୍ରତି ଜାଗାରେ କେଉଁ ଗାଡ଼ି କେଉଁଠି ଯାଉଛି କ'ଣ କରୁଛି ସବୁଆଡ଼େ ସେମାନେ ଲଗେଇ ରଖିଛନ୍ତି, ଯାହାର ଫାଇଦା ନେଇକି ବାଲି ମାଫିଆ ମାନେ ସେମାନେ ଖସି ଯାଉଛନ୍ତି।
ତେବେ ପୂର୍ବରୁ ମଧ୍ୟ ଜଳେଶ୍ୱର ଥାନା ଅଧୀନରେ ଥିବା ବିଭିନ୍ନ ସ୍ଥାନରୁ ବାଲି ମାଫିଆମାନେ ବିଳମ୍ବିତ ରାତିରେ ବାଲି ଉତ୍ତୋଳନ କରୁଥିବା ନେଇ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ଏବଂ ମାଇନ୍ସ ବିଭାଗ ଅନେକ ସମୟରେ ଚଢ଼ାଉ କରୁଥିଲେ ମଧ୍ୟ ବାଲି ମାଫିଆମାନେ ସେମାନଙ୍କୁ ଚକମା ଦେଇ ଖସି ପଳାଉଛନ୍ତି। ସେହିପରି ବାଲି ମାଫିଆଙ୍କ ହାବୁଡ଼ରେ ପଡ଼ିଥିବା କିଛି ଗ୍ରାମବାସୀ ଏବେ ଆକ୍ରମଣର ଶିକାର ହୋଇ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୁବାସ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,